ବାଲେଶ୍ୱର ମାର୍କୋଣା ଷ୍ଟେସନରେ ଅଭାବନୀୟ ଚିତ୍ର। 7 ବଗିକୁ ଛାଡ଼ି ପଳାଇଲା କୋଇଲା ବୋଝେଇ ଟ୍ରେନ୍ର ଇଞ୍ଜିନ୍। ଭଦ୍ରକରୁ ହାଉଡ଼ା ଯିବାବେଳେ ଅଘଟଣ। ଅଧଘଣ୍ଟା ପରେ ବଗି ସହିତ କରାଯାଇଥିଲା ଇଞ୍ଜିନ୍ର ସଂଯୋଗ। ନଭେମ୍ବରରୁ ଆରମ୍ଭ ହେବ ପିଏମ୍ ଆବାସ ଗୃହ ବଣ୍ଟନ ପ୍ରକ୍ରିୟା। ଭାଗ ନେଇଥିବା ଓ ଭିନ୍ନକ୍ଷମ ହିତାଧିକାରୀଙ୍କୁ ବି ମିଳିବ ଘର। ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ବଣ୍ଟାଯିବା ନେଇ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀଙ୍କ ସୂଚନା। ସେପଟେ ସମୟାବଧି ଭିତରେ କାମ ସାରିବାକୁ ବିଭାଗୀୟ ଅଧିକାରୀଙ୍କୁ ତାଗିଦ। ଅନୁଗୁଳ ଜଳସେଚନ ବିଭାଗ ଅଧୀକ୍ଷଣ ଯନ୍ତ୍ରୀଙ୍କ ବିପୁଳ ସମ୍ପତ୍ତି ଠାବ। ଅନୁଗୁଳ ଜଳସେଚନ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ସୁରେନ୍ଦ୍ର ବେହେରାଙ୍କ ଘରେ ଘାଣ୍ଟୁଛି ଦୁର୍ନୀତି ନିବାରଣ ବିଭାଗ। ମିଳିଲାଣି 2 କୋଠା, 2 ଫ୍ଲାଟ୍, 4 ପ୍ଲଟ୍, ନଗଦ 1,25,000 ଟଙ୍କା ଜବତ। ଚାଲିଛି ବ୍ୟାଙ୍କ ଜମାର ତଦନ୍ତ। ଲଗାଣ ବର୍ଷାରେ ବୁଡ଼ିଲା ମାୟାନଗରୀ ମୁମ୍ବାଇ। ରାସ୍ତା ଉପରେ ଚାଲୁଛି ଆଣ୍ଠୁଏ ଉଚ୍ଚର ପାଣି। ପ୍ରଭାବିତ ହେଲା ଗମନାଗମନ। ତଳିଆ ଅଞ୍ଚଳରେ ପଶିଲା ପାଣି। ହାଇ ଆଲର୍ଟ ଜାରି, ସତର୍କ ରହିବାକୁ ପରାମର୍ଶ। ବର୍ଷା ଯୋଗୁଁ ଅବତରଣ କରିପାରିଲା ନାହିଁ 9ଟି ବିମାନ।